ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆଜି ମୁଁ ଆପଣଙ୍କୁ ଦେଖେଇବି ଚିନି ପରଟା କରିକି। ଚିନି ପରଟା କଥା କହିଲେ ମନେ ପଡ଼ିଯାଉଛି ସେ ପିଲାଦିନ କଥା। ଚିନି ପରଟା କଥା କହିଲେ, ଚିନି ପରଟା ତ ପ୍ରାୟ ପିଲାମାନେ ଖାଇବାକୁ ବେଶୀ ଭଲ ପାଇବେ। ଚିନି ପରଟା ସାଧାରଣତଃ ଟିକେ ଟାଣ ହୋଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ରେ ବନେଇକି ଦେଖେଇବି ସେଇଭଳି ଭାବରେ କରିବେ, ବିଲକୁଲ ବି ଟାଣ ହେବନି। ତାକୁ ବୟସ୍କ ଲୋକ ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଶୀତ ଦିନେ ତ ଏମିତି ଗରମା ଗରମ ଖାଦ୍ୟ ଖାଇବାକୁ ଭାରି ପସନ୍ଦ ଲାଗିବ, ଟେଷ୍ଟ ଖାଦ୍ୟ। କିନ୍ତୁ ଖରାଦିନେ ତ ଇଚ୍ଛା ହେବନି ଏମିତି ଗରମ ଗରମ କରି ଖାଇବାକୁ ନା। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିନି ପରଟା ପାଇଁ ମୁଁ ଫାଷ୍ଟ ନେଇଛି ଏଠି 200 ଗ୍ରାମ ଅଟା ନେଇଛି, 2 କପ୍ ଭଳି ଅଟା ନେଇଛି। ଅଟାରେ ମୁଁ ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି ଗୋଟେ ଚାମଚ, ଛୋଟ ଚାମଚ ଲୁଣ ନେଇଛି, ଲୁଣ ପକାଇ ନେଉଛି। ଏଠି ମୁଁ ପାଣି ନେଇକି ତାକୁ ଭଲ ଭାବରେ ଅଟାକୁ ଫାଷ୍ଟ ଚକଟି ନେଉଛି। ଦେଖନ୍ତୁ, ଅଟାକୁ ମୁଁ ବହୁତ ବଢ଼ିଆ ସେ ଚକଟି ନେଇଛି, ପୁରା ଭଲ ଭାବରେ ଅଟାକୁ ଚକଟି ନେବେ। ଏଥର ମୁଁ ଗୁଆ ଘିଅ ନେଇଛି, ଦେଶୀ ଗୁଆ ଘିଅ। ମୁଁ ଏଠି 2 ଚାମଚ ଘିଅ ପକାଇ ନେଉଛି। ପରଟା ବଢ଼ିଆ ଫୁଲିକିନା ହେବ। ଦେଖନ୍ତୁ, ଏଥର ମୁଁ ବହୁତ ସଫ୍ଟ ଭାବରେ ତାକୁ ପୁରା ଭଲ ଭାବରେ ଚକଟି ନେଇଛି। ଏଥର ତାକୁ 10 ମିନିଟ୍ ଯାଏଁ ପୁରା ଘୋଡ଼େଇକି ରଖିଦେବା, ତାପରେ ଆମେ ପରଟା ଷ୍ଟାର୍ଟ କରିବା। ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ଘୋଡ଼ା କରିଦେଉଛି। ଘୋଡ଼ା କରିସାରିଲା ପରେ ତାକୁ ଭଲ ଭାବରେ ଗୁଳା କରିନେବା। ଗୁଳା କରିସାରିଲା ପରେ ଆମେ ପରଟା ବେଲି ନେବା। ତାକୁ ହାତରେ ଏମିତି ଭଲ ଭାବରେ ମୁଁ ଗୋଲ କରିନେଉଛି। ରୁଟି ବେଲିବା ପାଇଁ, ପରଟା ବେଲିବାକୁ ଏଇଭଳି ଭାବରେ ଗୋଲ କରିନେବି। ଦେଖନ୍ତୁ, ମୁଁ ଗୁଳା କରିନେଇ ସାରିଛି। ଏଥର ମୁଁ ବେଲିବା ଆରମ୍ଭ କରୁଛି। ଏଇଟା ମୁଁ ଚିନି 50 ଗ୍ରାମ ନେଇଛି, ଆଉ ବେଲିବା ପାଇଁ ମୁଁ ଅଟା ନେଇଛି, ଅଟାରେ ବେଲିବି। ଗୁଆ ଘିଅ ବି ରଖିଛି ପାଖରେ ଗୁଆ ଘିଅ ଲଗାଇବା ପାଇଁ। ଏଥର ମୁଁ ବେଲା ଷ୍ଟାର୍ଟ କରୁଛି।
ମୁଁ ପୁରା ବଡ଼ ସାଇଜ୍ କରି ବେଲି ନେଇଛି। ବେଲି ସାରିଲା ପରେ ଆପଣ ଟିକେ ଏମିତି ଘିଅ ଲଗେଇଦେବେ। ଘିଅ ଲଗେଇଲେ ପରଟାଟା ବହୁତ ନରମ ହେଇଥାଏ, ବୟସ୍କ ଲୋକ ବି ଖାଇପାରିବେ, ବିଲକୁଲ ଟାଣ ହେବନି। ଘିଅ ବଦଳରେ ରିଫାଇନ୍ ତେଲ ବି ଲଗେଇ ପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଏଇଭଳି ଭାବରେ ପରଟା କରିଦେଲେ ପିଲାମାନେ ବହୁତ ସୁବିଧାରେ ଖାଇପାରିବେ। ପିଲାମାନଙ୍କୁ ବହୁତ ଭଲ ବି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ବେଲି ସାରିଲା ପରେ ଭଲ ଭାବରେ ସବୁଆଡ଼େ ଘିଅ ଲଗେଇ ନେଇଛି। ଘିଅ ଲଗେଇ ସାରିଲା ପରେ ଏଥର ମୁଁ ଚିନି ଦେଇଦେଉଛି। ଆପଣ ଏମିତି ଭଲ ଭାବରେ ଚିନି ପକାଇ ନେବେ। ଗୋଟେ ସାଇଡ଼୍ରେ ଏମିତି ଦେବେ, କାହିଁକିନା ଗୋଟେ ଫୋଲ୍ଡ ଭଙ୍ଗା ହେବ। ଏମିତି ଗୋଟେ ସାଇଡ଼୍ରେ ବେଶିକି ଦେଇଦେଲେ ବି ସବୁଆଡ଼େ ସେଇଟା ହେଇଯିବ। ଏଇଭଳି ଭାବରେ ଦେଇକି ଏଟାକୁ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଏ ଉପର ପରସ୍ତରେ ଆଉ ଟିକେ ଘିଅ ଲଗେଇ ନେବେ। ମୁଁ ଏଠି ଘିଅ ଲଗେଇ ନେଉଛି। ଘିଅ ଲଗେଇ ସାରିଲା ପରେ ଆଉ ଟିକେ ଉପରେ ଏଠି ଚିନି ଦେଇଦେଉଛି। ତାକୁ ଆଉ ଥରେ ଏମିତି ଫୋଲ୍ଡ କରିନେବା। ଏଥର ଆଉ ଟିକେ ବେଲି ନେବା। ଦେଖନ୍ତୁ, ମୁଁ ଏଥର ପରଟା ବେଲି ନେଇଛି। ଏଇଭଳି ଭାବରେ ସବୁଯାକ ପରଟାକୁ ବେଲି ନେବା, ଚିନି ପରଟା। ଏଥର ମୁଁ ଆଉ ଗୋଟେ ପରଟା ବେଲିବା ଆରମ୍ଭ କରୁଛି। ଏଥର ଚାରିଆଡ଼େ ଘିଅ ଲଗେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଏଥର ତାୱା ବସେଇ ଦେଇଛି। ତାୱା ତାତିଗଲାଣି। ଏଥର ମୁଁ ପରଟା ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଚିନି ପରଟା ପୁରା ଲାଲ ହେଇକି ହେଇଗଲାଣି। ଏଇଭଳି ଭାବରେ ଲାଲ କରି ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥର ପରଟା ଦୁଇଟା ପରଟା ମୁଁ କରିସାରିଛି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପୁରା ରେଡ଼ି ହେଇଛି ଚିନି ପରଟା। ଏଇଭଳି ଭାବରେ ପରଟା ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋ ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର।